ଆଜି ଓଡ଼ିଶାର ମହାପର୍ବ ବଡ଼ଓଷା। ଆଜି ପବିତ୍ର କାର୍ତ୍ତିକ ମାସର ମହାପର୍ବ ବଡ଼ଓଷା। ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ପାଳିତ ହେଉଥିବା ଏକ ଓଷା। ଏହା କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ପାଳନ କରାଯାଏ। ଓଡ଼ିଶାର ପ୍ରତ୍ୟେକ ଶୈବପୀଠରେ, ବିଶେଷ କରି ଧବଳେଶ୍ୱରଙ୍କ ପୀଠରେ ଏକ ଆନୁଷ୍ଠାନିକ ପୂଜା ଭାବେ ମହା ଆଡ଼ମ୍ବରରେ ପାଳିତ ହୁଏ। ଆଜିର ଦିନରେ ବାବା ଧବଳେଶ୍ୱର ବଡ଼ସିଂହାର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପଦ୍ମପୁରାଣ ମତେ ବ୍ରହ୍ମାଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଇନ୍ଦ୍ର ଧବଳେଶ୍ୱରଙ୍କ ନିକଟରେ ବଡ଼ଓଷା ବ୍ରତ ପାଳନ କରି କାର୍ତ୍ତିକ ପୂର୍ଣ୍ଣିମାରେ ବୁଡ଼ ପକାଇ ଶାପମୁକ୍ତି ହୋଇଥିଲେ। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବାରିମୂଳ ଗ୍ରାମ ପଞ୍ଚାୟତର ରାୟପୁର ଗ୍ରାମରେ ଶ୍ରୀଶ୍ରୀ ସର୍ବେଶ୍ୱର ମହାଦେବଙ୍କ ମନ୍ଦିର ପୀଠର ଏକ ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ପୀଠକୁ ଜିଲ୍ଲାର ଅନ୍ୟ ଅଞ୍ଚଳର ବହୁ ଭକ୍ତମାନଙ୍କର ଆଗମନ ହୋଇଥାଏ। ବେଶ୍ ଚଳଚଞ୍ଚଳ ହୋଇଉଠେ ଏହି ଅଞ୍ଚଳ। ବ୍ରତଧାରୀ ନିଜ ନିଜର ପରିବାର ପାଇଁ ମାନସିକ ରଖିଥାନ୍ତି। ଏହି ଦିନ ଏଠାରେ ଏକ ସ୍ୱତନ୍ତ୍ର କ୍ଷୀରି ଭୋଗ ପ୍ରସ୍ତୁତ କରାଯାଇ ମହାଦେବଙ୍କୁ ଅର୍ପଣ କରାଯାଇଥାଏ। ଏହା ଏକ ପୁରାତନ ଶୈବପୀଠ ମଧ୍ୟରୁ ଅନ୍ୟତମ। ପାତାଳ ଗର୍ଭରୁ ଉତ୍ପତ୍ତି ହୋଇଥିବା ଏହି ଶିବଲିଙ୍ଗ ଗୋବରୀ ନଦୀ କୂଳରେ ଅବସ୍ଥିତ। ଏହି ମନ୍ଦିରରେ କେଉଁ ଅନାଦି କାଳରୁ ପୂଜା ପାଉଛନ୍ତି। ଏଠାକାର ଲୋକ କଥା ଅନୁସାରେ ପଞ୍ଚ ପାଣ୍ଡବମାନେ ଯେଉଁଠାରେ ରାତ୍ରି ଯାପନ କରିଥିଲେ ଏବଂ ସେଠାରୁ ଗମନ କଲା ପରେ ସେହି ସ୍ଥାନରେ ଏକ ଶିବଲିଙ୍ଗର ଆବିର୍ଭାବ ହୋଇଥିଲା। ସେବେଠାରୁ ଏହା ଏକ ପୁରାତନ ଶୈବପୀଠ ମଧ୍ୟରୁ ସାରା ଓଡ଼ିଶାରେ ଅନ୍ୟତମ, ଯାହା ସର୍ବେଶ୍ୱର ମନ୍ଦିର ଭାବେ ଖ୍ୟାତି ଅର୍ଜନ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶୱନ୍ତ ଜେନାଙ୍କ ରିପୋର୍ଟ, ଆମହକନ୍ୟୁଜ।